ନାଇଁ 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 ନାଇଁ, ଆମକୁ ରାଧିକା ମ୍ୟାଡ଼ାମ୍ ଖୋଜିବାକୁ ପଡ଼ିବ, ତାଙ୍କୁ ବଞ୍ଚେଇବାକୁ ପଡ଼ିବ। ହଁ, ବଞ୍ଚେଇବାକୁ ପଡ଼ିବ ତାଙ୍କୁ। ହଁ।
ନୁକା, ଆମ ନୁକା, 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 ଆମ ନୁକା ପଟା କୁଆଡ଼େ ଗଲା? ଏ ବଗିଆ, ଏ ବଗିଆ ଆମକୁ ନଙ୍ଗୁ କରିଦେଇଛି। ତେମମାନଙ୍କୁ ସାତିକ ପୋତି ଦେଇଥିଲେ ହେଇଥାନ୍ତା। ବଗିଆ ମରୁ, ଆମକୁ ନଙ୍ଗୁ କରିଦେଲା, ଆମ ଇଜ୍ଜତ ନେଇଗଲା ବଗିଆ, ଆମ ଇଜ୍ଜତ।
ତୁ ସେ ଭଣ୍ଡାର ଘର ଭିତରେ ଜମିଦାର ବାବୁଙ୍କୁ ରଖିଥିଲୁ ନା?
ମୁଁ କ'ଣ ମନା କରୁଛି କି? ହଁ, ମୁଁ ତାଙ୍କୁ ଭଣ୍ଡାର ଘର ଭିତରେ ରଖିଥିଲି। ଆଉ ଯେତେବେଳେ ଆମେ ତାଙ୍କୁ ଛାଡ଼ିଦେବାକୁ ଗଲୁ, ସେ ଭଣ୍ଡାର ଘର ଭିତରେ ନଥିଲେ। ଏବେ କିନ୍ତୁ ସେ କୋଉଠି ଅଛନ୍ତି ସେ କଥା ଆମକୁ ଜଣା ନାହିଁ।
କହିବୁ ନା ଦେଖିବୁ?
ରାଜଶାସନ ଭଳିଆ ଅନୁସାରେ ଆମେ କାମ କରୁଛୁ।
କହ, ରାଧିକା କୋଉଠି ରଖିଛ ତମମାନେ?
ଶିଖରଚଣ୍ଡୀ ପାହାଡ଼କୁ ନେଇକି ଯାଇଛନ୍ତି।
ବିରାଜ, ମାଙ୍କୁ କହୁଥିଲି କି ରାଧିକା ଆଉ କେବେ ବି ମହଲକୁ ଫେରିବନି।
ଏ ଜମିଦାର ବାବୁଙ୍କର କିଛି ପତା ମିଳିଲାନି। ଏତେ ଖୋଜ ଖବର କଲା ପରେ ବି ତାଙ୍କର କୌଣସି ପତା ମିଳୁନି। ଭଗବାନ, କଣ କରିବି? ଆଉ ବିରାଜ କୋଉଠି ରହିଯାଇଛି କେଜାଣି, ମୋ ଫୋନ୍ ବି ଉଠଉନି। ମା ନୟନା, ତୁ ଟିକେ ଠାକୁରଙ୍କ ପାଖେ ପ୍ରାର୍ଥନା କର ମା, ଜମିଦାର ବାବୁ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଭଗବାନ।
ହଁ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଅଙ୍କଲ ଯୋଉଠି ବି ଥିବେ ଏକଦମ ଠିକ୍ ଥିବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ସାତ୍ୱିକକୁ କଲ୍ କରିକି ବୁଝି ଦେଉଛି, ସେ କାଳେ ଅଙ୍କଲଙ୍କର କିଛି ଖବର ପାଇଥିବ।
ଥାଉ, ସେ ସାତ୍ୱିକକୁ ଫୋନ୍ କରି କିଛି ଲାଭ ନାହିଁ। ତାର ତା ବାପା ଅପେକ୍ଷା ସେ ପୋଡ଼ା ମୁହିଁ ରାଧିକା ପାଇଁ ବେଶୀ ଚିନ୍ତା। ତାରି ଚିନ୍ତାରେ ତା ପଛେ ପଛେ ପୋଲିସ ଷ୍ଟେସନ ଯାଇଛି।
ମା ସାନ୍ତାଣୀ, ଆଜି ଖାଇବା ପାଇଁ କ'ଣ କ'ଣ ରୋଷେଇ କରିବି?
ତମେ ଗୋଟେ କାମ କର ମନୋହର ଭାଇ, ଆଜି ଖାଇବା।
ଆରେ ନିଆଁ ଲଗା ମନୋହର, ଆରେ ଦେଖୁଛୁ ପରା ମୁଁ ଜମିଦାର ବାବୁଙ୍କ ପାଇଁ କେତେ ବ୍ୟସ୍ତ ବିବ୍ରତ ଅଛି। ହଁ, ମୋର ଭୋକ ଶୋଷ ଖାଇବା ପିଇବା ସବୁ ଉଡ଼ି ଯାଇଛି, ଆଉ ତୁ ଏଠିକି ଆସିକି ଖାଇବା କଥା ପଚାରୁଛୁ, ରୋଷେଇ କଥା ପଚାରୁଛୁ? ଆରେ ତୁ କ'ଣ ଜାଣିନୁ ଜମିଦାର ବାବୁଙ୍କ ବିନା ଏଠି କେହି ବି ଖାଇବା ପିଇବା କରନ୍ତିନି? ଶୁଣ, ଜମିଦାର ବାବୁ ଏଠିକି ନ ଫେରିବା ଯାଏଁ ଏଠି କେହି ବି ଖାଇବା ପିଇବା କରିପାରିବେନି, ଗୋଟେ ଅନ୍ନ ଦାନା ବି ପାଟିରେ ନେଇପାରିବେନି, ବୁଝିଲୁ?
ଓ ନୋ, ଭୋକରେ ମୋ ପେଟ ଜଳିଲାଣି। ଆଣ୍ଟି ଏଥିରେ କହୁଛନ୍ତି କ'ଣ ନା ଘରେ ରୋଷେଇ ହବନି କି କେହି କିଛି ଖାଇବେନି। This is horrible ୟାର।
ଜମିଦାର ବାବୁ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ ସେଥିପାଇଁ ସମସ୍ତେ ବ୍ରତ କରିବେ, ଉପବାସ କରି ମାନସିକ କରିବେ। ନୟନା, ବୁଝିଲୁ? ଜମିଦାର ବାବୁ ଘରେ ନାହାନ୍ତି, କ'ଣ ରୋଷେଇ ହବ ଏଠିକି ଆସିକି ପଚାରିଲା।
ଏ ଆଣ୍ଟିଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଆଣ୍ଟି, ଏମିତି ଖାଇବା ପିଇବା ବନ୍ଦ କରିଦେଲେ ଅଙ୍କଲ କ'ଣ ଫେରି ଆସିବେ?
ଆରେ ତୁ କ'ଣ ଟିକେ ଭୋକ ସମ୍ଭାଳି ପାରିବୁନି? ହଁ, ତୋ ଭାବି ଶ୍ୱଶୁରଙ୍କ ପାଇଁ ଟିକେ ଉପାସ କରିପାରିବୁନି?
ନାଇଁ ନାଇଁ ଆଣ୍ଟି, କରିବି ନା, ମୁଁ ଉପାସ ନିଶ୍ଚୟ କରିବି। ଅଙ୍କଲଙ୍କ ପାଇଁ ମୁଁ ନିଶ୍ଚୟ ଫାଷ୍ଟିଂ କରିବି।
ହଉ ହଉ, ଠିକ ଅଛି। ମନୋହର, ଘରେ ରୋଷେଇବାସ ହବନି, ସମସ୍ତେ ଉପବାସ ରହିବେ, ବୁଝିଲୁ? ଘରେ ଚୁଲି ବି ଜଳିବନି, ଯା।
ହେଲେ ମା ସାଆନ୍ତାଣୀ, ଲୋପା ବୋହୂମାଙ୍କ ପାଇଁ ମୁଁ କ'ଣ କରିବି? ଏମିତିରେ ବି ଲୋପା ବୋହୂମାଙ୍କର ପିଲାପିଲି ହବ, ସିଏ ତ ଆଉ ଉପାସରେ ରହିପାରିବେନି ନା।
ହଁ ହଁ, ମୁଁ ଜାଣିଛି। ଲୋପା ତାର ଯାହା କରିବା କଥା କରୁ, ହେଲେ ଘରେ ଆଜି କେହି ବି ଖାଇବା ପିଇବା କରିବେନି। ଯେତେବେଳେ ସମସ୍ତେ ଉପବାସ ରହିବେ, ତେଣୁ ଘରେ ଚୁଲି ଜଳିବା ବି ଦରକାର ନାହିଁ, ବୁଝିଲୁ? ଯା ଯା ଏବେ ଏଠୁ।
ପ୍ରଭୁ ହେ, ବଞ୍ଚେଇ ଦେଲ। ତା ନହେଲେ ମନ୍ଥରା ଶାଶୁ ବୁଢ଼ୀ ସମସ୍ତଙ୍କ ସାଙ୍ଗରେ ମୋତେ ବି ଆଜି ଭୋକ ଉପାସରେ ଛଟପଟ କରି ମାରି ଦେଇଥାନ୍ତା। ହେଲେ ଶାଶୁମା ଘରେ ଚୁଲି ଜଳିବନି ବୋଲି ଆଦେଶ ଯେତେବେଳେ ଦେଇଛନ୍ତି, ମୋତେ ବାହାରୁ ଖାଇବାଟା ମଗେଇବାକୁ ପଡ଼ିବ। ଆଉ
କି ପ୍ରକାର ଡ୍ରାମା ସତରେ! ଆଣ୍ଟି ଜୋର ଜବରଦସ୍ତ ଉପାସ କରିବା ପାଇଁ ଏମିତି ପ୍ରେସର ପକାଉଛନ୍ତି। ସକାଳୁ ମୁଁ କିଛି ବି ଖାଇନି, ଭୋକରେ ମୋ ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି। ମତେ ଲାଗୁଛି ଆଣ୍ଟି ବୋଧେ ଶୋଇପଡ଼ିଲେଣି। ଏଇଟା ହିଁ ଏକଦମ କରେକ୍ଟ ମୌକା। ମୁଁ ଜଲ୍ଦି ଯାଇ କିଚେନରେ ଇଆଡ଼ୁ ସିଆଡ଼ୁ ଯାହା ପାଇବି ଖାଇ ପିଇ ଦେବି।
ଇଲୋ ହେଇ, ଇଏ ଗୁଣ୍ଡା ତ ମାଟି କାମୁଡ଼ିକି ପଡ଼ିଛ। ଇଏ ଆମର, ଇଏ ଆମ ଲୁଗାପଟା ନେଇନ। ସିଂହ ତ ଆଉ ସିଂହ ଆମକୁ ନଙ୍ଗୁ କରିଛ। ଏ ସିଂହ ସବୁ ଲୁଗାପଟା ନେଇକି ଚାଲିଗଲା ଆମର, ଗୋଟାଏ ବି ଛାଡ଼ିନା, କିଛି ବି ରଖି। ଇଲୋ ହେଇ, ଆମ କାନ ଫୁଲ ବି ସବୁ ନେଇଗଲା ଆମକୁ। ଆମେ କ'ଣ ଗୋଟେ ପିନ୍ଧିବା ପାଇଁ କିଛି ବି ଛାଡ଼ିନା। ଆମେ କ'ଣ ଏଇ ହୀନସ୍ତି ଅବସ୍ଥାରେ ଯିବ ରାଧିକା ମ୍ୟାଡ଼ାମକୁ ଖୋଜିବା ନାଗି? ଏତେ ଏତେ ଇଜ୍ଜତ ବଞ୍ଚେଇକି ରଖିଥିଲ, ସବୁ ନେଇକି ଲଙ୍ଗୁ କରିକି ଛାଡ଼ିଦେଲା ଆମ ଇଜ୍ଜତ। କ'ଣ ଗୋଟେ ଖୋଜିବା, କିଛି ତ ମିଳିବ, କିଛି ଗୋଟେ ମିଳିବ ନା ପିନ୍ଧିକି ପଳେ କିଛି। ହଁ, ସିଂହ ଆମ ପାଇଁ ତା ଲୁଗାପଟା ଛାଡ଼ିକି ଯାଇଛ, ଭାରି ଭଲ ଲୋକଟା। କେହି ଗୋଟାଏ ତ ଏଠିକି ଜରୁର ଆଉଛ। ହଁ, ମତେ ନାଗୁଛି ଏ ଭଗିଆ ଗୁଣ୍ଡାଙ୍କର ସର୍ଦ୍ଦାର ଆଉଥିବ।
ଏସବୁ କେମିତି ହେଲା? ଏମାନେ ଧର୍ମରାଜ ଏମିତି କେମିତି କରୁଛନ୍ତି? ହେଇ ହେଇ, ଆବେ କ'ଣ ନା ତମର ସବୁ ପଢୁଛ ଏମିତି କ'ଣ ପାଇଁ କି? ହେଇ ହେଇ, ଉଠ। ହେଇ ଆବେ, ସବୁ ଭଳିଆ ପଢୁଛନ୍ତି ସବୁ। ହେଇ ହେଇ, ଉଠ। ଉଠ। ଉଠ।
ହାତା ମା ମୋରୁ ଏଟା ଦାଢ଼ିଆ।
ସବୁ କ୍ୟାସରୋଲ ତ ଫାଙ୍କା ଅଛି, କୋଉଥିରେ କିଛି ବି ଖାଇବା ନାହିଁ। ଧେତ୍, ଏଥିରେ ବି କିଛି ଖାଇବା ନାହିଁ। ଓ ଗଡ୍, ଭୋକରେ ମୋ ପେଟ ଜଳିଲାଣି। ଏବେ ମୁଁ କ'ଣ କରିବି? କ'ଣ ଖାଇବି?
ଡବାରେ ଚିନି ଅଛି, ଏ ଡବାରେ ବୁଟ ଡାଲି ଅଛି। ମୁଁ ଭାବୁଛି ଫ୍ରିଜରେ କିଛି ନା କିଛି ଖାଇବା ଜିନିଷ ନିଶ୍ଚୟ ଥିବ, କିଛି ନହେଲେ ଫ୍ରୁଟ୍ସ ତ ନିଶ୍ଚୟ ଥିବ।
ଟିମ୍ ଟିମ୍ ତାରା, ଏ ଟିମ୍ ଟିମ୍ ତାରା, ତୁ ରୋଷେଇ ଘରେ କ'ଣ କରୁଛୁ?
କିଛି ନାହିଁ ତ ଲୋପା ଭାଉଜ, ମୁଁ ଏଇ ମାନେ ମୁଁ
ଠିକ ଜାଣିଛି ତୋତେ ଭାରି ଜୋରରେ ଭୋକ ହଉଛି ନା? କିନ୍ତୁ କ'ଣ କରିବା, ଏ ମାଙ୍କର ଏଇଟା ପୁରୁଣା ଅଭ୍ୟାସ ପରା। ଆରେ ଏଇ ବୋହୂମାନଙ୍କ ଉପରେ ସେ ଏମିତି ଅତ୍ୟାଚାର କରନ୍ତି। ତୁ ତ ତାଙ୍କର ଭାବି ବୋହୂ ନା, ତୋ ଉପରେ ବି ଠିକ ସେମିତି ଅତ୍ୟାଚାର କରୁଛନ୍ତି ଯେମିତି ଆମ ଉପରେ କରନ୍ତି। ଏଇ ଶୁଣ, ଜମା ବ୍ୟସ୍ତ ହନି। ଏଇ ଦେଖ, ମୁଁ ବାହାରୁ ଖାଇବା ଅର୍ଡର କରି ମଗେଇଛି। ହଁ, ଜାଣିଛୁ କ'ଣ କ'ଣ ଅର୍ଡର କରିଛି? Noodles, paneer chilli, paneer 65, paneer pepper, ଏ ସବୁ ଖାଇବା ମଗେଇଛି। ଏ ଆସୁନୁ, ଆ ଖାଇବା। ଶାଶୁ ମା ଶୋଇଛନ୍ତି, କିଛି ଜାଣିପାରିବେନି। ଆରେ ମୋ କଥା ମାନ, ଆଉ ଖାଇନି। ଦେଖ, ଗୋଟେ କଥା କହିଦଉଛି, ବାପା ଯେ ପର୍ଯ୍ୟନ୍ତ ନ ମିଳିବେ ସେ ପର୍ଯ୍ୟନ୍ତ ମା କେତେ ଦିନ ଯେ ଭୋକ ଉପାସରେ ରଖିକି ମାରିବେ ସେ କଥା କେହି କହିପାରିବେନି। ହଁ, ଆରେ ଆସେ, ଚୁପକିନି ଖାଇଦେବୁ, କେହି କିଛି ଜାଣିପାରିବେନି। ଆଉ ମୁଁ ବି କାହାକୁ କିଛି କହିବିନି, ସତ। ଏ ଟିମ୍ ଟିମ୍ ତାରା ଶୁଣ, ଏଇଠି ବସିକି ଲୁଚିକି ଖାଇଦେ, କେହି ଦେଖିପାରିବେନି। ଆମର ଭାରତୀୟ ଷ୍ଟାଇଲରେ ଏକଦମ ଚକାପଟା ମାରିକି ପୁରା ଦି ହାତରେ କେଫା କପ୍ କେଫା କପ୍ ଖାଇଦେବୁ। ହଁ, କଣ କହୁଛୁ? ନେ ଖା।
ଲୋପା ଭାଉଜ, ଆସ ଆସ, ତମେ ମୋ ସାଙ୍ଗରେ ଖାଇଦିଅ, ଆସ।
ର ର, ମୁଁ ବି ତୋ ସାଙ୍ଗରେ ଖାଇବି ଯେ, ମତେ ବି ଜୋରେ ଭୋକ ହେଲାଣି।
ଆସୁନ, ଏକାଠି ବସି ଖାଇବା, ଆସ।
ଧେତ୍, ମୁଁ ପା ଗୋଟେ ମେଡିସିନ ଖାଇବାକୁ ଭୁଲି ଯାଇଛି। ମୋର ସେ ମେଡିସିନଟା ନା ଖାଇବା ପୂର୍ବରୁ ଖାଇବା କଥା। ତୁ ଗୋଟେ କାମ କର, ତୁ ଆରାମରେ ବସି ଖାଉଥା, ମୁଁ ଚଟାପଟ ଯାଇକି ମେଡିସିନଟା ଖାଇକି ପଳେଇ ଆସିଛି। ହଁ,
ଠିକ ଅଛି ଲୋପା ଭାଉଜ, ଠିକ ଅଛି, thanks. ମତେ ନା ସତରେ ଭାରି ଭୋକ ହଉଥିଲା।
ତମେ ଯାଅ, ମେଡିସିନ ଖାଇକି ଆସ।
You are most welcome Tim Tim Tara. ଖାଇନେ ଖାଇନେ। ହଁ, ମନ ଭରି ଖାଏ। ହଁ।
ମା, ମା,
ମା, ହେଲା କଣ ଏମିତି ମୋ ମୁଣ୍ଡ ଉପରେ ଚଢି ଯାଉଛୁ? ହଁ, ଏମିତି ଫୁସୁରୁ ଫାସୁର ହେଇକି କଣ କଥା କହୁଛୁ?
ପାଟି କରନ୍ତୁନି ମନା, ଆପଣଙ୍କୁ କିଛି ଦେଖେଇବାର ଅଛି, ଆସନ୍ତୁ ମୋ ସାଙ୍ଗେ ଆସନ୍ତୁ।
ମତେ ଏମିତି କଣଟା ଦେଖିବୁ କି?
ଓ, ଆପଣ ଆସନ୍ତୁ ନା, ଆସିକି ତ ଦେଖନ୍ତୁ ଆପଣଙ୍କର ଭାବି ବୋହୂ କ'ଣ କରୁଛି।
ନୂଆ ବୋହୂ